ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ମୋର ଛୋଟୁ ସା କ୍ୟୁଟୁ ସା ମିନି ବ୍ଲଗରେ ବହୁତ ବହୁତ ଢେର ସାରା ସ୍ୱାଗତ। ତ ଆଜିର ମିନି ବ୍ଲଗ ହଉଛି କେଦାର ବ୍ରତର ବ୍ଲଗ। କେଦାର ବ୍ରତ ପଡ଼ିଥିଲା ମଙ୍ଗଳବାର ଦିନ, ଯେନ୍ଟାକି କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ ପଡ଼ିଥିଲା। ତ ମୁଇଁ ମୋର୍ ମା, ମୁଇଁ ଯେହେତୁ ମୋର୍ ମା ଘରେ ଅଛେଁ, ତ କେଦାର ବ୍ରତ ଆମେ ସମସ୍ତେ ମିଶିକରି କରିଥିଲୁ। ଆଉ ଆମର ସାହି ପଡ଼ିଶା ସମସ୍ତେ ଯାଇକରି ଗୋଟେ ଜାଗାରେ ଆମେ କେଦାର ବ୍ରତ କରସୁଁ, ଯେନ୍ଟାକି ଗୋଟେ ତୁଳସୀ ଗଛ ଲଗା ହେସି। ତୁଳସୀ ଗଛ ପାଖରେ ବାଲିରେ ବନା ହେସି ଶିବଲିଙ୍ଗ, ମାତା ପାର୍ବତୀ, ନନ୍ଦୀ, ଭୃଙ୍ଗୀ। ଆଉ ସେନେ ସବୁ 21 ପ୍ରକାର ଫଳମୂଳ ଲାଗ୍ସି, 21 ପ୍ରକାର ଜଙ୍ଗଲର ଫଳ ଲାଗ୍ସି, ଯେନ୍ଟାକି ଆପଣଙ୍କୁ ତ ଲଙ୍ଗ ଭିଡ଼ିଓରେ କହିଛେ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକରି ଦେଖିନେବେ। ମୋର ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ହଉଛେ ସନ୍ତୋଷିନୀ ଲାଇଫ୍ ଷ୍ଟାଇଲ୍। ସେନେ ଲଙ୍ଗ ଭିଡ଼ିଓ ଆପଣମାନେ ସର୍ଚ୍ଚ କରି କରି ଦେଖିଦେବେ, ପହଲା ପହଲା ହିଁ ଅଛେ। ଆଉ ଭିଡ଼ିଓକେ ଟିକେ ଲାଇକ୍ କରି କରି ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ ବି କରିଦେଇଥିବେ। ମୋର ସୁନ୍ଦର ସୁନ୍ଦର ଲଙ୍ଗ ଭିଡ଼ିଓ ମାନେ ଆସସି। ତ ଏଇଟା ଦେଖ, ସମସ୍ତେ ନା ଆମେ ମିଶିକରି ଏଇ ଜାଗାରେ ପୂଜା କରସୁଁ, ବହୁତ ଖୁସି ଲାଗ୍ସି। ଆଉ ଇ ପୂଜା ନା କୁମାରୀ ଝିଅମାନେ ବି କରିପାରିବେ ଆଉ ବିବାହିତ ନାରୀମାନେ ବି କରିପାରିବେ। ମୁଇଁ ତ 14-15 ବର୍ଷ ମତେ ହେଇଥିଲା, ସେତ୍କି ବେଳୁ କରୁଛେଁ ଯେ ଆଜି ତକ୍ କରୁଛେଁ। ଆଉ ମୁଇଁ ଚାହେଁସି କି ମୋର ଏଣ୍ଡ ଟାଇମ୍ ତକ୍ ମୋର ଭୋଳାନାଥଙ୍କର ବ୍ରତ କରସି। ଇ କେଦାର ବ୍ରତ ହଉଛନ୍ କେଦାରନାଥ, ବଦ୍ରିନାଥ ଆପଣମାନେ ଜାଣିଛନ୍, ତ ଏଇଟା ହଉଛନ୍ କେଦାରନାଥ। ଆଉ କେଦାରନାଥଙ୍କର ବ୍ରତ ଆମେ କରସୁଁ। ସେଟା ଥିଲେ ମୋର ମା, ଯେନ୍ଟାକି ରେଡ୍ ଶାଢ଼ୀ ପିନ୍ଧିଥିଲେ, ଆଉ ଏଇଟା ଆମର ପାଖର ଭାଉଜମାନେ। ତ ଏଇଟା ଦେଖିପାରୁଥିବେ, ଆମେ ବ୍ରତ ମାନେ ବି ଚଢ଼େଇଛୁ। ଇନେ ବ୍ରତ ବି ଲାଗ୍ସି, 21ଟା ଗଣ୍ଠି ଥିବା ବ୍ରତ। ଆଉ ତାର ସାଙ୍ଗେ ସାଙ୍ଗେ ବର ଗଛର ସବୁ ଅଲ୍ ଟୋଟାଲ ଜିନିଷ ଲାଗ୍ସି, ବର ଫଳ, ବର ଓହଳ ସବୁ। ବର ଓହଳରେ ଏଇଟା ଆମେ 21ଟା ଗଣ୍ଠି ଦେସୁଁ, ଆଉ ଯେନ୍ଟାକି କି ଆମେ ହାତେ ପିନ୍ଧସୁଁ ସେ ପୂଜା ଟାଇମ୍ରେ ହିଁ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାକେ ଭସେଇ ଦେସୁଁ। ଆଉ ସୂତା ଯେନ୍ଟା ଆମେ ପିନ୍ଧିଥିସୁଁ, ବ୍ରତ ସୂତା, ସେଟାକେ ସୂତା ନି କୁହାଯାଏ। ରାଜାଙ୍କର ରାଣୀ କରୁଥିଲେ ଏଇ ବ୍ରତ, ଆଉ ରାଜା ସୂତାର ବ୍ରତ ବୋଲିକରି ଫିଙ୍ଗି ଦେଇଥିଲେ। ସେ ଜାଗାରେ ଗୋଟେ କଲରା ଗଛ ରହିଲା, ସେନେ ସୁନାର କଲରା ଫଳିଲା। ତ ଆପଣମାନେ ମୋର ଲଙ୍ଗ ଭିଡ଼ିଓ ଗଲେ ମାନେ ଦେଖିଲେ ସବୁ କିଛି ଜାଣିପାରିବେ, ଇ ବ୍ରତର ଷ୍ଟୋରି ସବୁ କିଛି। ଯାହା ବି ଇଚ୍ଛା ଥିବା ନା, କେଦାରନାଥଙ୍କୁ ମାଗିଲେ ସବୁ ପୁରା ହେସି। ତ ସବୁ ମାନେ ପୂଜା ଆମେ ସାରିଥିଲୁ, ତାପରେ ଆଳତି କରାହେଇଥିଲା ଆଉ ଛୁଆମାନଙ୍କୁ ଭୋଗ ଦିଆ ହେଇଥିଲା। ସମସ୍ତେ ଏଇଟା ଫଟୋ ଗୋଟେ ଗୋଟେ ହେଇଥିଲୁ, ସମସ୍ତେ ଖୁସିରେ ଘରକେ ପଲେଇ ଆସିଥିଲୁ। କାଁଜେ ନା ମୁଇଁ ମୋର୍ ମା ଘରେ ଥିଲି ବୋଲିକରି ଏତେ ଖୁସିରେ କଲି। ମୋର୍ ଶାଶୁ ଘର ଆଡ଼େ ତ କେହି ବି ନାଇଁ କରନି ବ୍ରତ। ଆମ ଘରେ ପୁରାଣ ବସାସୁ ଚଉରା ପାଖେ, ତ ସେନେ ହିଁ ମୁଇଁ ସବୁ ଜିନିଷ ରେଡ଼ି କରସି ଆଉ ମୋର୍ ଯା ଆଉ ମୁଇଁ କରି କରସୁଁ। କାଁଜେ କି ମୋର୍ ଯା ବି ନାଇଁ କରୁଥି, ବାକି ମୋର୍ ବ୍ରତ କଲାଟା ସେ ଦେଖିକରି ବହୁତ ଖୁସି ହେଲେ, ତାପରେ ସେ ବି ବ୍ରତ କରସନ୍। ଆଉ ଏନେ ପୁରା ଉପାସ ରହାଯାଏସି, ନିର୍ଜଳା ବ୍ରତ ଏ ଏଇଟା। ଆଉ ଯେନ୍ମାନେ ରହି ନି ପାରବେ, ସେମାନେ ପାଣି ଆଉ ଚା ପିଇକରି ବି କରିପାରିବେ, କିନ୍ତୁ କିଛି ଖାନା ପିନା ନାଇଁ। ତ ଏଇଟା ଦେଖିପାରୁଥିବେ, ସମସ୍ତଙ୍କୁ ଭୋଗ ବଣ୍ଟା ହେଲା। ଆଉ ଏଇଟା ମୁଇଁ ବ୍ରତ ପିନ୍ଧି ଦେଇଛେଁ, 10 ମାନେ 21ଟା ଦୁବ, ଚାଉଳ, ଫୁଲ ସବୁ ବ୍ରତ ପିନ୍ଧିକରି ଝୁନଗା ବରା ଖାଇଥିଲି, 21ଟା ଯେନ୍ଟା ଭୋଗ ଲଗା ହେଇଥିଲା। ଏଇଟା ହିଁ ଆମେ ଖାଇସୁଁ କେଦାର ବ୍ରତରେ। ଆଉ ଯେନ୍ମାନେ ବି କରବାକେ ଚାହବ, କେଦାର ବ୍ରତ ପୂର୍ବ ଦିନ କ୍ୟାଲେଣ୍ଡରରେ ଦେଖବ କେଦାର ବ୍ରତ ଥିବା, ନେକ୍ସଟ ଇୟରରେ ନିଶ୍ଚୟ କରବ। ତ ଏଇଟା ଥିଲା ମୋର କାର୍ତ୍ତିକ ପୂର୍ଣ୍ଣିମାର ଝୋଟି। ସବୁ ଭୋଗ ଖାଇକରି ମୁଇଁ ଝୋଟି ଫୋଟି ଲେଖି ପକେଇଥିଲି। ରହିଲି, ଦେଖା ହେବା ନେକ୍ସଟ ମିନି ବ୍ଲଗରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।